ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 18, ପଦ ସଂଖ୍ୟା 1ରୁ 8 ପଦ ଯାଏ। ପାଠର ସାରାଂଶ: ବିଧବା ଓ ଅନ୍ୟାୟୀ ବିଚାରପତିଙ୍କ ଦୃଷ୍ଟାନ୍ତ। ବର୍ତ୍ତମାନ ପଠନ ଆରମ୍ଭ। ହତୋତ୍ସାହିତ ନ ହୋଇ ସର୍ବଦା ପ୍ରାର୍ଥନା କରିବାର ଆବଶ୍ୟକତା ବିଷୟରେ ଯୀଶୁ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, କୌଣସି ଏକ ସହରରେ ଜଣେ ବିଚାରପତି ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କିମ୍ବା ମନୁଷ୍ୟକୁ ଖାତିର କରୁନଥିଲେ। ସେହି ସହରରେ ଗୋଟିଏ ବିଧବା ଥିଲା, ଯିଏ ବାରମ୍ବାର ବିଚାରପତି ପାଖକୁ ଯାଇ ଆବେଦନ କରି କହୁଥିଲା, "ମୋର ପ୍ରତିବାଦୀର ବିପକ୍ଷରେ ବିଚାର କରି ମୋତେ ନ୍ୟାୟ ଦିଅନ୍ତୁ।" ସେ କିନ୍ତୁ କେତେ ଦିନ ଯାଏ ଧ୍ୟାନ ଦେଲେ ନାହିଁ। କିନ୍ତୁ ପରିଶେଷରେ ସେ ମନେ ମନେ କହିଲେ, "ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ ଅଥବା ମନୁଷ୍ୟକୁ ଖାତିର କରେ ନାହିଁ, ତଥାପି ଏହି ବିଧବାର ଅନୁରୋଧକୁ ରକ୍ଷା କରି ନ୍ୟାୟ ଦେବି, ଯେପରି ସେ ବାରମ୍ବାର ଆସି ମୋତେ ବିରକ୍ତ ନ କରେ। ତହୁଁ ପ୍ରଭୁ କହିଲେ, ଏହି ଅନ୍ୟାୟ ବିଚାରପତି ଯାହା କହିଲେ ତାହା ଶୁଣ। ଈଶ୍ୱରଙ୍କ ଯେଉଁ ମନୋନୀତ ଲୋକମାନେ ଦିନ ରାତି ତାହାଙ୍କ ନିକଟରେ ରୋଦନ କରନ୍ତି, ସେ କଣ ସେମାନଙ୍କ ପାଇଁ ନ୍ୟାୟ ବିଚାର କରିବେ ନାହିଁ? ସେ କଣ ସେମାନଙ୍କୁ ସାହାଯ୍ୟ କରିବାକୁ ବିଳମ୍ବ କରିବେ? ମୁଁ ତୁମମାନଙ୍କୁ କହୁଛି, ସେ ସେମାନଙ୍କୁ ଯଥାଶୀଘ୍ର ନ୍ୟାୟ ଦେବେ। ତଥାପି ମନୁଷ୍ୟ ପୁତ୍ର ଯେତେବେଳେ ଆସିବେ, ସେ କଣ ପୃଥିବୀରେ ବିଶ୍ୱାସୀ ଥିବା ଦେଖିବେ? ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
हालेलुया। जोर से बोलो, विश्वास से बोलो, दिल से बोलो, आत्मा से बोलो, प्यार से बोलो। हालेलुया। यीशु है, यीशु है, यीशु है, यीशु है। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ସମସ୍ତେ ହାତ ଉପରକୁ କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହେ ମୋର ପ୍ରିୟତମ ଯୀଶୁ,
ହେ ମୋର ପ୍ରିୟତମ ଯୀଶୁ,
ଆମେ ତୁମକୁ ଧନ୍ୟବାଦ ଦେଉଅଛୁ।
ଆମେ ତୁମକୁ ଧନ୍ୟବାଦ ଦେଉଅଛୁ।
ତୁମର ବଚନ ଶୁଣିବାକୁ ସୁଯୋଗ ପାଇଥିବା ହେତୁ
ତୁମର ବଚନ ଶୁଣିବାକୁ ସୁଯୋଗ ପାଇଥିବା ହେତୁ
ଆମେ ତୁମକୁ କୋଟି କୋଟି ଧନ୍ୟବାଦ ଦେଉ।
ଆମେ ତୁମକୁ କୋଟି କୋଟି ଧନ୍ୟବାଦ ଦେଉ।
ହେ ମୋର ପ୍ରିୟତମ ଯୀଶୁ,
ହେ ମୋର ପ୍ରିୟତମ ଯୀଶୁ,
ଆଜି ମୁଁ ଯାହା ସବୁ ଶୁଣିବି,
ଆଜି ମୁଁ ଯାହା ସବୁ ଶୁଣିବି,
ସବୁ ବିଷୟରେ
ସବୁ ବିଷୟରେ
ମୁଁ 100 ଗୁଣ ଫଳ ଆଣିବି।
ମୁଁ 100 ଗୁଣ ଫଳ ଆଣିବି।
ନାଜରିତ ଯୀଶୁ ନାମରେ ମାଗୁଛୁ ପିତା, ଉଦ୍ଧାରକର୍ତ୍ତା ଯୀଶୁ ନାମରେ ମାଗୁଛୁ ପିତା, ରକ୍ଷାକର୍ତ୍ତା ଯୀଶୁ ନାମରେ ମାଗୁଛୁ ପିତା। Hallelujah, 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 hallelujah. ଜୀବନ୍ତ ପ୍ରଭୁ ପରମେଶ୍ୱରଙ୍କର ଉପସ୍ଥିତିରେ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ତାଳି ମାରି ପ୍ରଭୁଙ୍କୁ। Hallelujah, hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ପ୍ରଭୁ ଆମମାନଙ୍କୁ କେଡ଼େ ଦୟା କଲେ, କେତେ ଅନୁଗ୍ରହ କଲେ। ସେଥି ନିମନ୍ତେ ଆମମାନଙ୍କୁ ସେ ଆଜି ଏହି ସମୟରେ ତାଙ୍କର ଜୀବନ୍ତ ବାକ୍ୟ କିଛି ଶୁଣିବାକୁ ଏବଂ ଶୁଣି ଶିଖିବାକୁ ଏବଂ ଶିଖିଲା ପରେ ସମସ୍ତ ବିପତ୍ତିରୁ, ସମସ୍ତ ପ୍ରଲୋଭନରୁ, ସମସ୍ତ ଦୁର୍ଦ୍ଦଶାରୁ ବଞ୍ଚିତ ହେବା ନିମନ୍ତେ ସେ ଆମମାନଙ୍କୁ ଅତି ସୁନ୍ଦର ସୁଯୋଗ ଦେଇଛନ୍ତି। ଆସନ୍ତୁ ଆମେ ସମସ୍ତେ ଅତି ଆନନ୍ଦ ସହ, ଅତି ଉତ୍ସାହ ସହ, କରତାଳି ସହ ପରମେଶ୍ୱର। ହାଲେଲୁୟା, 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 ହାଲେଲୁୟା। ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ପ୍ରଭୁଙ୍କର ଉପସ୍ଥିତି ଏହି ସ୍ଥାନରେ ଅଛି, ବିଶ୍ୱାସ କରୁଛ? ତାଳି ମାରି ପ୍ରଭୁଙ୍କ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁ ଆଜିର ସୁସମାଚାରରେ କହନ୍ତି, ହତାଶ ହେବାକୁ ନାହିଁ, ନିରନ୍ତର ପ୍ରାର୍ଥନା କରିବାର ଅଛି। ଯେ କୌଣସି ସୁଯୋଗ ହଉନା କାହିଁକି, ଆମ୍ଭେ ଘରେ ନାହୁଁ, ଗାଡ଼ି।